ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମୁ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ଇରାନ ଏବଂ ଆମେରିକା ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ବିରତି ଯୋଗୁଁ ସବୁ ଶାନ୍ତ ପଡ଼ିଯାଇଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ପ୍ରକୃତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଥମି ନାହିଁ। ଇରାନ ଉପରେ ଇସ୍ରାଏଲ ଟାର୍ଗେଟରେ ଲେବାନନ ଅଛି। ଏବେ ଲେବାନନ ଶାସନ କ୍ଷମତାରେ ଥିବା ହିଜବୁଲ୍ଲା ଗୋଷ୍ଠୀ ଇସ୍ରାଏଲ ଉପରେ କରିଥିବା ଆକ୍ରମଣର ଭୟଙ୍କର ଜବାବ ଏବେ ଆଇଡିଏଫ୍ ଦେଉଛି। ଯୁଦ୍ଧ ବିରତି ସର୍ତ୍ତ ଉଲ୍ଲଂଘନ କରି ଲେବାନନର ବିଭିନ୍ନ ସହର ଉପରେ ଇସ୍ରାଏଲ ବର୍ଷା କରିଚାଲିଛି ମିସାଇଲ। ଆଇଡିଏଫ୍ ଆକ୍ରମଣରେ ହିଜବୁଲ୍ଲା ମହାସଚିବଙ୍କ ପୁତୁରା ତଥା ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ପ୍ରାୟ 250ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇରାନ ସହିତ ମିଶି ଆକ୍ରମଣ ପ୍ରତିବାଦରେ ହିଜବୁଲ୍ଲା ବିରୋଧରେ କାର୍ଯ୍ୟାନୁଷ୍ଠାନ ଇସ୍ରାଏଲ ଜାରି ରଖିଛି। ମାତ୍ର 24 ଘଣ୍ଟାରେ ଇସ୍ରାଏଲ ଆକ୍ରମଣରେ 254 ଜଣ ପ୍ରାଣ ହରାଇ ସାରିଛନ୍ତି। ଏହା ସହିତ 1200ରୁ ଅଧିକ ଲୋକ ଆହତ ହୋଇସାରିଛନ୍ତି, ଯେଉଁମାନେ ଏବେ ଡାକ୍ତରଖାନାରେ ଅଛନ୍ତି। ବହୁ ଘର ଭାଙ୍ଗି ପଡ଼ିଥିବାରୁ ଧ୍ୱଂସାବଶେଷ ତଳୁ ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଆଜିର ଆକ୍ରମଣରେ ହିଜବୁଲ୍ଲା ମହାସଚିବଙ୍କ ପୁତୁରା ତଥା ବ୍ୟକ୍ତିଗତ ସଚିବଙ୍କ ମୃତ୍ୟୁ ହୋଇଥିବା ଆଇଡିଏଫ୍ କହିଛି। ହିଜବୁଲ୍ଲା ମଧ୍ୟ ଏହି ଆକ୍ରମଣର ଜବାବ ଦେଉଛି। ଫଳରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯୁଦ୍ଧ ତେଜିବା ଆଶଙ୍କା ରହିଛି। ଇରାନ ଯୁଦ୍ଧବିରତି ଘୋଷଣା ହେବା ପରଠାରୁ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ଆହୁରି ତେଜିବାରେ ଲାଗିଛି। ଏହି ଆକ୍ରମଣ ପରେ ଯୁଦ୍ଧବିରତି ସର୍ତ୍ତ ଉଲ୍ଲଂଘନ ନେଇ ଅଭିଯୋଗ ଆଣିଛି ଇରାନ। ସେପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଇରାନ ଯୁଦ୍ଧବିରତି ପାଇଁ ବିପଦ ସୃଷ୍ଟି କରିଛି। ଇରାନ ସହିତ 40 ଦିନର ଯୁଦ୍ଧ ପରେ ହୋଇଥିବା 14 ଦିନିଆ ଯୁଦ୍ଧବିରତିରୁ ଓହରିବାକୁ ଇରାନ ଧମକ ଦେଉଛି। କିନ୍ତୁ ଇସ୍ରାଏଲ କେବେ ସୁଧୁରିବ? ଇରାନ କଥା ମାନିଛି, ଆମେରିକା କଥା ଇରାନ ମାନିଛି, କିନ୍ତୁ ଇସ୍ରାଏଲ କାହିଁକି ଏବେ ବି ଲେବାନନ ଉପରେ ଆକ୍ରମଣ ଜାରି ରଖିଛି? ଯଦି ଏମିତି ଜାରି ରହେ, ତାହେଲେ ଇରାନ ଯୁଦ୍ଧକୁ ପୁଣି ଥରେ ଆଗକୁ ବଢ଼େଇବନି ତ? ଏ ପ୍ରଶ୍ନ ମନ ଭିତରକୁ ଆସୁଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଲେବାନନକୁ ଏବେ ବି ଇସ୍ରାଏଲ ଛାଡ଼ୁନାହିଁ, ଯୁଦ୍ଧ ଚାଲିଛି ସେଠି। 250ରୁ ଅଧିକ ଲୋକଙ୍କର ପ୍ରାଣ ଗଲାଣି, ଶହ ଶହ ଲୋକ ଏବେ ବି ଆହତ ଅବସ୍ଥାରେ ମେଡିକାଲରେ ଅଛନ୍ତି। ଇରାନ ତ ଏବେ କହିଦେଲାଣି, ଯଦି ଏମିତି ଆଗକୁ ଜାରି ରହେ ତାହେଲେ ଆମେ ବି ଛାଡ଼ିବୁନି। ଏ ବିପଦ ନୁହେଁ?
ନିଶ୍ଚୟ ବିପଦ। ବର୍ତ୍ତମାନ ଭଙ୍ଗୁର ଅବସ୍ଥାରେ ଏଇ ଯୋଉ ଯୁଦ୍ଧ ବିରତି, ସିଜ୍ ଫାୟାର ଅଛି, ତାପରେ ବଡ ପ୍ରଶ୍ନବାଚୀ ଇସ୍ରାଏଲ ଛିଡା କରିଛି। ଇସ୍ରାଏଲ ମୂଳରୁ ଚାହୁଁନଥିଲା ସିଜ୍ ଫାୟାର ହଉ, ସେଇଥିପାଇଁ ତାକୁ ଟେବୁଲକୁ ଡକା ହେଇନଥିଲା। ଏବଂ ଯୋଉ ଆଲୋଚନା ଏଇ ଯୋଉ ତିନୋଟି ରାଷ୍ଟ୍ର ପାକିସ୍ତାନ, ସାଉଦି ଆରବ, ଇଜିପ୍ଟ, ତୁର୍କୀ, ତାଙ୍କ ମାଧ୍ୟମରେ ହଉଥିଲା ଇରାନ ଆମେରିକା ଭିତରେ, ସେଥିରେ ଇସ୍ରାଏଲ ନଥିଲା। କାରଣ ସମସ୍ତେ ଜାଣିଛନ୍ତି ଇସ୍ରାଏଲ ଏଟାକୁ ଚାହୁଁନି। ଇସ୍ରାଏଲ ମଧ୍ୟ ଅନେକ ବାର ଏକଥା ସ୍ପଷ୍ଟ କରିଛି। ଇସ୍ରାଏଲ ଏକ ଫାସିବାଦୀ ରାଷ୍ଟ୍ର, ସନ୍ତ୍ରାସବାଦୀ ରାଷ୍ଟ୍ର, ସମଗ୍ର ମଧ୍ୟପ୍ରାଚ୍ୟକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଟ୍ରମ୍ପଙ୍କର ସମର୍ଥନ ତାଙ୍କ ପଛରେ ଅଛି। ଇଏ ଏକଥା ଜାଣିଲା ପରେ ସିଜ୍ ଫାୟାର ହେଇଛି। ସିଜ୍ ଫାୟାର ମଧ୍ୟରେ ଲେବାନନ ଏକ ଇସ୍ୟୁ ଥିଲା ଏବଂ ସିଜ୍ ଫାୟାର ପ୍ରସ୍ତୁତ ହେଇଥିଲା, ପ୍ରତିଶ୍ରୁତି ମିଳିଥିଲା ଆମେରିକା ତରଫରୁ ଯେ ଇସ୍ରାଏଲ ଆକ୍ରମଣ କରିବ ନାହିଁ ଲେବାନନ। ବର୍ତ୍ତମାନ ଓଲଟା ହେଇକି ଜେଡି ଭାନ୍ସ କହିଲେଣି ଏଇଟା ଆମର ଅନ୍ତର୍ଭୁକ୍ତ ନଥିଲା ସିଜ୍ ଫାୟାର ଭିତରେ। ତ ଆମେରିକା ତାର ମତ ବଦଳେଇଲା। ତେଣୁ ସିଜ୍ ଫାୟାରକୁ ନେଇକି ବର୍ତ୍ତମାନ ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଲାଣି। କାଲି ଯଦି ଆଲୋଚନା ପଜିଟିଭ ନହେଲା ବା ସେ ଆଗକୁ ନଗଲା, ପୁଣି ଇରାନ ଆକ୍ରମଣ ଡେଫିନେଟଲି ଇସ୍ରାଏଲ ଉପରେ କରିବ। କାହିଁକିନା ଯୋଉ ଧରଣର ମାନବୀୟ ସଙ୍କଟ ଇସ୍ରାଏଲ ସେଠି ସୃଷ୍ଟି କରିଛି, ସମସ୍ତ ବିଶ୍ୱରେ ପ୍ରତିକ୍ରିୟା ହେଲାଣି ସେଠି।
ପ୍ରଫେସର ବେହେରା, ପ୍ରକୃତରେ ଇସ୍ରାଏଲ କ'ଣ ଚାହୁଁନାହିଁ ଯେ ଇରାନ ଏବଂ ଆମେରିକା ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧଟି ଚାଲିଥିଲା ତାର ଅବସାନ ଘଟୁ ବୋଲି? ଇସ୍ରାଏଲ କ'ଣ ଜାଣିଶୁଣି ଏମିତି କରୁଛି? ଇସ୍ରାଏଲ କ'ଣ ଚାହୁଁଛି ଯଦି ଆମେ ଲେବାନନ ଉପରେ ଆକ୍ରମଣ କରିବୁ, ତାହେଲେ ଦିନେ ନା ଦିନେ ଇରାନ ପୁଣି ଆକ୍ରମଣ କରିବ ଏବଂ ଆମେ ପୁଣି ଇରାନ ଉପରେ ଆକ୍ରମଣ କରିବୁ?
ଦେଖିବେ, ଏଣ୍ଟାୟାର 40 ଦିନ ଯୁଦ୍ଧ ଭିତରେ ଅନ୍ନେସେସରି ପ୍ରୋଭୋକେସନ କରିଛି ଇସ୍ରାଏଲ। ଯେତେବେଳେ ଗୋଟେ ସମ୍ଭାବନା ଦେଖାଦେଇଛି ଯେ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ହବ ବା ଶାନ୍ତି ଫେରିଆସିବ ବା ସିଜ୍ ଫାୟାର ହବ, ଯୁଦ୍ଧ ବିରତି ହବ, ସେତେବେଳେ ସେ କୋଉଠି ରେଲୱେ ବ୍ରିଜ ଆଟାକ୍ କରିଛି, କୋଉଠି ବିଭିନ୍ନ ଜାଗାରେ ପ୍ରୋଭୋକ କରିକି ବା କୋଉଠି ନେତାଙ୍କୁ ମାରିଦେଇଛି। ଏକଥା କରିବାର ଉଦ୍ଦେଶ୍ୟ ହେଉଛି ଯୁଦ୍ଧକୁ ଆହୁରି ଉତ୍ତେଜିତ କରିକି, ମାନେ ନିଆଁରେ ଘିଅ ଢାଳିକି ବଢେଇଛି। ବର୍ତ୍ତମାନ ଏଇଟା ସେ ସେମ୍ ଜିନିଷ କରୁଛି। ତାର ଉଦ୍ଦେଶ୍ୟ ହେଉଛି ସମଗ୍ର ମଧ୍ୟପ୍ରାଚ୍ୟରେ ଇରାନ ଯୋଉଭଳି ଭାବରେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଅଭିଭୂତ ହେଇଛି ଯୁଦ୍ଧ ପରେ, ତାକୁ ଇସ୍ରାଏଲ ସହିପାରୁନାହିଁ। ଦ୍ୱିତୀୟ କଥା ହଉଛି ଲେବାନନର 14% ସେ ଦଖଲ କରିସାରିଲାଣି ଅଲରେଡି ଅଞ୍ଚଳ ଏବଂ 14% ପରେ ଅଧିକ ପରସେଣ୍ଟ ତାକୁ ତା ଦଖଲରେ ରଖିବାକୁ ଚାହୁଁଛି ଗାଜା ପଟେ ଭଳିଆ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ପ୍ରଥମ ଥର ପାଇଁ ଏଣ୍ଟାୟାର ଇସ୍ରାଏଲର ଇତିହାସରେ ନାଇମ କାସିମଙ୍କ ନେତୃତ୍ୱରେ ହେଜବୁଲା ଗ୍ରାଉଣ୍ଡ ଆଟାକ୍ କରିଥିଲା ଇସ୍ରାଏଲ ଉପରେ। ଆଗରୁ କୌଣସି ଶକ୍ତି ଇସ୍ରାଏଲ ଭିତରକୁ ପ୍ରବେଶ କରିକି ଗ୍ରାଉଣ୍ଡ ଆଟାକ୍ କରିବାକୁ ସକ୍ଷମ ହେଇନଥିଲେ। ଏଥର ସେ ପ୍ରଥମ ଥର କଲା ଏବଂ ଅନେକ ଇସ୍ରାଏଲ ସୈନ୍ୟଙ୍କୁ ହତ୍ୟା ମଧ୍ୟ କରିଛି ହେଜବୁଲ୍ଲା।
ତେଣୁ ହେଜବୁଲ୍ଲା ହଉଛି ବଡ ଶକ୍ତି ଭାବରେ ଉଭା ହେଇଛି ଏବଂ ଇସ୍ରାଏଲ ସହାୟତାରେ ଏ ଯୁଦ୍ଧରେ ଗୋଟେ ଫ୍ରଣ୍ଟରେ, ସାଉଦର୍ନ ଫ୍ରଣ୍ଟରେ ଜୋରଦାର ଲଢେଇ କରିଛି ଏବଂ ମିଜାଇଲ, ଡ୍ରୋନ୍, ଅନ୍ୟାନ୍ୟ ଆକ୍ରମଣ ମଧ୍ୟ କରିଛି। ତେଣୁ ସେଇଥିପାଇଁ ହେଜବୁଲ୍ଲାର ଲିଡରସିପ ହତ୍ୟା କରିବା, କିନ୍ତୁ ଗୋଟେ ମାନବୀୟ ସଙ୍କଟ ସୃଷ୍ଟି କରିଛି ହେଜବୁଲ୍ଲାକୁ ଆକ୍ରମଣ କରିବା ନାଁରେ ସମଗ୍ର ଲେବାନନରେ। ବର୍ତ୍ତମାନ 1.5 ନିୟୁତ ପାଖାପାଖି ଲୋକ ବିସ୍ଥାପିତ ହେଇଛନ୍ତି। 254 ଲୋକ ଗୋଟେ ଦିନରେ 100ରୁ ଅଧିକ ବମ୍ ପଡିଛି, ହତ୍ୟା ହେଇ କରିଦେଇଛି ତାଙ୍କର ନେତୃତ୍ୱ ସହ। ଏବଂ ବର୍ତ୍ତମାନ ବ୍ଲଡ ମିଳୁନାହିଁ ସେଠି, ମେଡିସିନ ମିଳୁନାହିଁ। ଜାତିସଂଘ ସେକ୍ରେଟାରୀ ଜେନେରାଲ ସେ କଥା କହିଛନ୍ତି, ଇମାନୁଏଲ ମାକ୍ରନ କହିଛନ୍ତି, ବୁଲଗେରିଆର ଡେପୁଟି ପ୍ରାଇମ ମିନିଷ୍ଟର ଅଛନ୍ତି, 100 ମିଟର ଦୂରରେ ବମିଂ କରୁଛି ଇସ୍ରାଏଲ। ସମସ୍ତ ଆନ୍ତର୍ଜାତିକ ଆଇନ, ଜାତିସଂଘ ନିଷ୍ପତ୍ତି, ମାନବିକତା, ରେଡ କ୍ରସ ର ଗାଇଡଲାଇନ ସବୁକୁ ବିରୋଧ କରି ରେଡ କ୍ରିସେଣ୍ଟ ସେଠି ବ୍ଲଡ ଯୋଗାଡ଼ କରିପାରୁନି, ଏକଥା ଇସ୍ରାଏଲ ଜାଣିଛି। ତା ସତ୍ତ୍ୱେ ଇଏ ସବୁଠାରୁ ବର୍ତ୍ତମାନ ବଡ ସନ୍ତ୍ରାସବାଦୀ ରାଷ୍ଟ୍ର ଭାବରେ ବିଶ୍ୱରେ ଇସ୍ରାଏଲ ଉଭା ହେଇଛି ନେତାନ୍ୟାହୁଙ୍କ ନେତୃତ୍ୱରେ। ଦେଶ ଭିତରେ ତାଙ୍କୁ ବିରୋଧ ହଉଛି, ନିର୍ବାଚନ ଅଛି, କୋର୍ଟରେ ତାଙ୍କ ନାଁରେ ଦୁର୍ନୀତି କେସ୍ ଅଛି, ଜେଲ ଯିବେ ସିଏ। ଏ ସବୁକୁ କଭର ଅପ୍ କରିବା ପାଇଁ ଏ ଯୁଦ୍ଧକୁ ସେ ଜାରି।
ପ୍ରଫେସର ବେହେରା, ଯୁଦ୍ଧ ପାଇଁ ଆମେରିକାକୁ ପାକିସ୍ତାନ ମନା କରିପାରୁଛି, ଇସ୍ରାଏଲକୁ କାହିଁକି ଅଟକେଇ ପାରୁନି?
ନାଇଁ, ଇସ୍ରାଏଲ କାହାରି କଥା, ଇସ୍ରାଏଲର ଗୋଟେ ଇହୁଦୀ ଲବି ଅଛି ଆମେରିକାରେ ଇସ୍ରାଏଲର, ସେଇଟା ଶକ୍ତିଶାଳୀ ଲବି। ପିଟର ହେଗସେଥ ତାଙ୍କ ନିୟନ୍ତ୍ରଣରେ। ଆଜି ଜେଡି ଭାନ୍ସ ବି ତାଙ୍କ ନିୟନ୍ତ୍ରଣକୁ ଆସିଗଲେ ଏବଂ ଟ୍ରମ୍ପ ନୀରବ ଅଛନ୍ତି। ଟ୍ରମ୍ପ ଯଦିଓ ଏ ବିଷୟରେ କିଛି ମତାମତ ରଖିନାହାନ୍ତି ଏପର୍ଯ୍ୟନ୍ତ, ସିଏ ନୀରବ ଅଛନ୍ତି। କିନ୍ତୁ ଆଉ ସେପଟରେ ସମସ୍ୟା ଉପୁଜିଛି ଇରାନର ଏ ଯୋଉ ୟୁରାନିୟମ ଏନରିଚମେଣ୍ଟ ବା ୟୁରାନିୟମ ସଂଯୁକ୍ତ ଯୋଉ ସାମରିକ କାର୍ଯ୍ୟକ୍ରମ ବା ବେସାମରିକ କାର୍ଯ୍ୟକ୍ରମ ପରମାଣୁ ଶକ୍ତିର, ଏଇଟା କରିପାରିବ ନାହିଁ ବୋଲିକି ଆମେରିକା କହିଛି। ତେଣୁ କାଲି ଯୋଉ ଆଲୋଚନା ହବ ଇସଲାମାବାଦରେ, ସେଥିରେ ତିନୋଟି ପ୍ରମୁଖ କଥା ଆସୁଛି। ପ୍ରଥମ କଥା ହେଲା, ଇସ୍ରାଏଲ ଖୋଲାଖୋଲି ଭାବରେ ସିଜଫାୟାର ଉଲ୍ଲଂଘନ କରିଛି ଏବଂ ଆକ୍ରମଣ ଜାରି ରଖିଛି। ଦ୍ୱିତୀୟ କଥା ହେଲା, ହରମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇନାହିଁ। ତାପରେ ପର ବ୍ୟାରେଲ $1 ଯୋଉ ଆଦାୟ କରିବା କଥା ପଇସା ଇରାନ ଦ୍ୱାରା, ତାକୁ ନେଇକି ସେଟା ଫ୍ରି ହବ କି ଦେୟଯୁକ୍ତ ହବ କି ଦେୟମୁକ୍ତ ହବ, ୟାକୁ ନେଇକି ବଡ ପ୍ରଶ୍ନ ଅଛି। ତା ସହିତ ୟୁରାନିୟମ ଏନରିଚମେଣ୍ଟ କାର୍ଯ୍ୟକ୍ରମ ଇରାନର, ତାକୁ ନେଇକି ଅଛି।
ପ୍ରଫେସର ବେହେରା, ଆସନ୍ତାକାଲି ଆମେରିକା ଆଗରେ ଇରାନ ଏହି ସର୍ତ୍ତଟି ବି ରଖିବ କି ତ ତମେ ଆଗେ ଇସ୍ରାଏଲକୁ ମନା କର, ନହେଲେ ଆମେ ବି ଯୁଦ୍ଧ କରିବୁ?
ନିଶ୍ଚୟ ରହିବ, ଏଟା ଫାଷ୍ଟ ସର୍ତ୍ତ ରହିବ। ଏଟା ପାକିସ୍ତାନ ବି ରଖିବ, କାହିଁକିନା ପାକିସ୍ତାନ ସରକାରୀ ଭାବରେ ୟାକୁ ନିନ୍ଦା କରିଛି। ଏଟା ସମସ୍ତ ବିଶ୍ୱର ସମସ୍ତେ ବର୍ତ୍ତମାନ ନିନ୍ଦା କଲେଣି। ତେଣୁ ଆପଣ ସେଠି ଶହ ଶହ ଲୋକଙ୍କୁ ମାରିଦେଇକି ଔଷଧର ଅଭାବ, ରକ୍ତର ଅଭାବ, ବାସସ୍ଥାନର ଅଭାବ, ଏ ଗୋଟେ ମାନବୀୟ ସଙ୍କଟ, ମନ ଇଚ୍ଛା କରିକି ଆଇନ କିଛି ନାହିଁ। ତେଣୁ ଏଇଟା ଆଲୋଚନା ପୁଣି କଣ ହବ? ତେଣୁ ବର୍ତ୍ତମାନ କାଲି ଯଦି ଫେଲ କରୁଛି, ଆମେ ଆଶ୍ଚର୍ଯ୍ୟ ହବା ନାହିଁ ଇରାନ ଯଦି ପୁଣି ଇସ୍ରାଏଲ ଉପରେ ଆକ୍ରମଣ କରେ। ଇଏ ଭୟଙ୍କର ଅବସ୍ଥା। ତେଣୁ ଧନ୍ୟବାଦ ଦେବାକୁ ପଡିବ, ଉଭୟ ଇରାନ ଏବଂ ଆମେରିକା ଏପର୍ଯ୍ୟନ୍ତ ଧୈର୍ଯ୍ୟ ଦେଖେଇଛନ୍ତି, ରିଷ୍ଟ୍ରେଣ୍ଟ ମାନେ ପୁରା କଣ୍ଟ୍ରୋଲ ଭିତରେ ଅଛନ୍ତି, କେହି କାହାକୁ ଫର୍ଦର ଆକ୍ରମଣ କରୁନାହାନ୍ତି। ଏଇଟା ଭଲ କଥା, ଭଲ।
ପ୍ରଫେସର ବେହେରା, ଏମିତି ଲାଗୁଛି ଯେମିତି ଏତେ ବେଳ ପର୍ଯ୍ୟନ୍ତ ଯୋଉ ଯୁଦ୍ଧଟି ହଉଥିଲା ଇସ୍ରାଏଲ ପାଇଁ ଅଧିକ ହଉଥିଲା ଏବଂ ଆଗକୁ ଯଦି ବି ଯୁଦ୍ଧ ବଢିବ ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ, ଏହାର ମୂଳ କାରଣ ମଧ୍ୟ ଇସ୍ରାଏଲ ହେବ।
ଦେଖନ୍ତୁ, ଆମେରିକା ଚାହୁଁନାହିଁ। ମଧ୍ୟପ୍ରାଚ୍ୟରେ ତାର ତୈଳ ସ୍ୱାର୍ଥ ଅଛି, ବ୍ୟବସାୟିକ ସ୍ୱାର୍ଥ ଅଛି। ମଧ୍ୟପ୍ରାଚ୍ୟର ସବୁ ରାଷ୍ଟ୍ର ତାଙ୍କର ଯୋଉ ଶାସକ ଗୋଷ୍ଠୀ, ରାଜା ରାଜୁଡା, ଏମାନେ ଆମେରିକାର ବଚସ୍କର ବା ଜୁନିୟର ପାର୍ଟନର। ତେଣୁ ଇଏ ଯୋଉ ସିଷ୍ଟମଟା ଭାଙ୍ଗି ଯାଉଛି ବର୍ତ୍ତମାନ, ୟାର ମେନ୍ କାରଣ ହଉଛି ଡଲାର ବିନା ଯୋଉ କାରବାର ହବ ଚାଇନାର ୟୁଆନରେ ବା କ୍ରିପ୍ଟୋ କରେନ୍ସିରେ ତେଲ ପାଇଁ, ଏଇଟା ମୁଣ୍ଡ ବ୍ୟଥାର କାରଣ ଆମେରିକାର। ସେଥିପାଇଁ ମଧ୍ୟପ୍ରାଚ୍ୟକୁ ସେ ଛାଡିବାକୁ ଚାହୁଁନାହିଁ। ତାର ପ୍ରକ୍ସି ହଉଛି ଇସ୍ରାଏଲ। ତେଣୁ ଆମେରିକାର ଟ୍ରମ୍ପ ଇସ୍ରାଏଲ, ଯେ ଇସ୍ରାଏଲ କହୁଛି ଆମେରିକା କରୁନାହିଁ, ସେମିତି କଥା ନୁହେଁ। ଇସ୍ରାଏଲ ଅଧିକ କରୁଛି, ଆମେରିକା ତାକୁ ସମର୍ଥନ ଯୋଗାଉଛି। ତେଣୁ ଆମେରିକା ଡେଫିନେଟଲି ସମର୍ଥନ କରିବ। କିନ୍ତୁ ଆମେରିକା ଯେହେତୁ ନିଜେ ଅସୁବିଧାରେ ପଡିଲା, ଇରାନର ପ୍ରତି ଆକ୍ରମଣ ଏତେ ଭୟଙ୍କର ଥିଲା, ଏତେ ଜୋରଦାର ଥିଲା, ଏମାନେ ପରିକଳ୍ପନା କରିନଥିଲେ। ତେଣୁ ସେ ଗୋଟେ ପାୱାର ଇକ୍ୱେସନ ମଧ୍ୟପ୍ରାଚ୍ୟରେ ଅଲରେଡି ଚେଞ୍ଜ ହେଇଗଲା। ତେଣୁ ବର୍ତ୍ତମାନ ସେଇଟାକୁ ପୁଣି ପୁରୁଣା ଅବସ୍ଥାକୁ ଫେରିବା ପାଇଁ ଏମାନେ ଉଭୟ ଚେଷ୍ଟା କରୁଛନ୍ତି। ଏଟା ଆମେରିକାର ନଲେଜରେ ଆକ୍ରମଣ ହଉଛି।
ପ୍ରଫେସର ବେହେରା, ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ଭାବରେ ଡୋନାଲ୍ଡ ଟ୍ରମ୍ପ ନିଜକୁ ଅଭିହିତ କରନ୍ତି। ସେ ନିଜେ କାହିଁକି କହିପାରୁନାହାନ୍ତି ଯେ ଇସ୍ରାଏଲ ଏମିତି କାମ ନ କରୁ, ଆଗକୁ ଯାଇକି ନହେଲେ ଆହୁରି ବିଭ୍ରାଟ ହେଇପାରେ, ଯୁଦ୍ଧ ଆଗକୁ ବଢିପାରେ?
ନାଇଁ, କାଲି ଅପେକ୍ଷା କରାଯାଇଛି। ସେ ଏଥିରେ କଣ ହବ, ଏ ପର୍ପସଟା କଣ, ଉଦ୍ଦେଶ୍ୟ ହଉଛି ଟ୍ରମ୍ପଙ୍କର ଇଏ ଯୋଉ ମନ୍ତବ୍ୟ ଦେଇଛନ୍ତି ଟ୍ରୁଥ ସୋସିଆଲରେ, ତା ସହିତ ଇସ୍ରାଏଲରେ ଯୋଉ ଆକ୍ରମଣ, ଏ ଦିଟା ପ୍ରେସର ଟାକ୍ଟିକ୍ସ ଇରାନ ଉପରେ। କାଲି ଆଲୋଚନାରେ କିଏ କାହାଠୁ କେତେ ମ୍ୟାକ୍ସିମମ୍ ବାର୍ଗେନ କରିବ। ଇରାନ ମଧ୍ୟ ସେଭଳିଆ ମନ୍ତବ୍ୟ ଦଉଛି। ତେଣୁ ପର୍ପସ ହଉଛି ଯେ ବାର୍ଗେନିଂ ଟାକ୍ଟିକ୍ସ, କିଏ କେତେ ଫାଇଦା ନେଇପାରିବ ବା ଯୋଉ ପଏଣ୍ଟ ଗୁଡ଼ିକର 10ଟା ପଏଣ୍ଟରେ ମତ ପାର୍ଥକ୍ୟ ଅଛି, ସେ ପଏଣ୍ଟ ଗୁଡ଼ିକରେ କିଏ କେତେ ପୋଜିସନିଂ ନବ ଏବଂ କିଏ କେତେ କାହା ପାଖରୁ କେତେ
ବିଲକୁଲ, କେବଳ ଆସନ୍ତାକାଲି ବୈଠକରୁ ଇରାନ, ଆମେରିକା, ଇସ୍ରାଏଲ ନୁହେଁ, ଲେବାନନ୍ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି ତାର ମଧ୍ୟ ଭାଗ୍ୟ ନିର୍ଦ୍ଧାରିତ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।